ପ୍ରଥମ ବନ୍ୟାଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଏତଦ୍ୱାରା ହୀରାକୁଦ ବନ୍ଧ ତଳ ମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 11/7/2021 ରବିବାର ସମୟ ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ।
ଡ୍ୟାମ୍ର ଗେଟ୍ ଖୋଲିବ, ସେଇଥିପାଇଁ ପ୍ରଚାର ଚାଲିଛି। ଆଉ ଏଇଟା ବୁର୍ଲାରୁ ବାହାରିଛି, ବୁର୍ଲା କିରବା ପାଣିଟାକି ହେଇକିରି ଆମେ ସମ୍ବଲପୁର ରିଙ୍ଗ ରୋଡ଼ ନେଇକିରି ଆମେ ଆସୁଛୁ। ଏବେ ଯିବୁ ଆମେ ସମ୍ବଲପୁର ଟାଉନ୍ ବୁଲିକିରି ଟୋଟାଲ୍ ଯିବୁ ଆମେ ଆମ ଯେଉଁ ସିଧା ଚାଁଦପୁର ଯିବୁ, ଚାଁଦପୁର ବୁଲିକିରି ଆସିବୁ। ଆଜି ସନ୍ଧ୍ୟା ତକ ଆମେ ଯାହା ହେବ ପୁଣି ବୁର୍ଲା ଆଉ ଥରେ ରାଉଣ୍ଡ କରିବୁ, ବୁର୍ଲା ସମ୍ବଲପୁର ଆଉ ଥରେ ରାଉଣ୍ଡ ହେବ, ପୁଣି କାଲି ପୁଣି ହେବ ରାଉଣ୍ଡ। ହଁ, ପୁଣି ଆଉ ଘାଏ ଯିବ ସିଧା ଆମ ଯେଉଁ ଧମା ପର୍ଯ୍ୟନ୍ତ ଯିବ, ଧମାରୁ ଫେରିବୁ ପୁଣି ସମ୍ବଲପୁର ବୁର୍ଲା ସବୁ ଆଲାଉନ୍ସ ହେବ।